ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ମୟୁରଭଞ୍ଜ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ମୟୁରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ରାଇରଙ୍ଗପୁର ମହତାବ ଭବନଠାରେ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମାବେଶ ଓ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସଭାପତି ଅରୁଣ କୁମାର ଓତା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ରବି ଦାସ ଯୋଗଦାନ କରି ପାଠକମାନଙ୍କର ପ୍ରକୃତ ସମସ୍ୟାକୁ ନେଇ ସତ୍ୟ ତଥ୍ୟ ପ୍ରକାଶ କରିବା ସାମ୍ବାଦିକତା ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜାରାମ ଶତପଥୀ ଓ ସମ୍ମାନିତ ଅତିଥି ଭାବେ ରୁଦ୍ର ମହାନ୍ତି ତଥା ମନୋଜ ଦାସ ଯୋଗଦାନ କରି ସାମ୍ବାଦିକମାନଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ମିଳିବା ଆବଶ୍ୟକ ବୋଲି ସୂଚନା ପ୍ରଦାନ କରିଥିଲେ। ସଂଘର ସମ୍ପାଦକ ସଞ୍ଜୟ ଅଗ୍ରୱାଲ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅତିଥି ପରିଚୟ ଲଳିତ କୁମାର ମହାନ୍ତ ପ୍ରଦାନ କରିଥିବା ବେଳେ ପୁଷ୍ପାଞ୍ଜଳି ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚିଲିକାରେ ଭଗବତୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ମା ଭଗବତୀ କ୍ଲବ ସୋରଣଠାରେ ପ୍ରିମିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 20 ଓଭର ମ୍ୟାଚ୍ ଏଥିରେ ଖେଳାଯାଇଥିଲା। ଏଥିରେ 6ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ଯୁବା ଷ୍ଟାର ରତନପୁର ଓ ଚିଲିକା ଫାଇଟର ମଧ୍ୟରେ ହୋଇଥିଲା। ଏଥିରେ ଚିଲିକା ଫାଇଟର ବିଜୟୀ ହୋଇ ଚଳିତ ବର୍ଷର ଚମ୍ପିଆନ ହୋଇଥିଲା। ଚମ୍ପିଆନ ଦଳକୁ 25,000 ଟଙ୍କା ଓ ରନର୍ସ ଅପ୍ ଦଳକୁ 20,000 ଟଙ୍କା ପୁରସ୍କୃତ କରାଯାଇଥିଲା। ତେବେ ଏହି ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ପୁରସ୍କୃତ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ପିଣ୍ଟୁ ସାହୁ, ରବୀନ୍ଦ୍ର ସେଠୀ, ଅମୂଲ୍ୟ ସ୍ୱାଇଁ, ଲିଙ୍ଗରାଜ ଜାଲି, ସୁଶାନ୍ତ କୁମାର ଜେନା, ବିଶ୍ୱନାଥ ହରିଚନ୍ଦନ, ସୁଦର୍ଶନ ପାଇକରାୟ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha mobile TV.
ମୟୁରଭଞ୍ଜ ଜିଲ୍ଲାପାଳଙ୍କ ସଚେତନତା ପଦଯାତ୍ରା ଅନୁଷ୍ଠିତ।
ପଦାକୁ ଝାଡ଼ା ନଯିବା ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଗତକାଲି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ନେତୃତ୍ୱରେ ଗୋପବନ୍ଧୁ ନଗର ବ୍ଲକ ବିଡିଓ ମନୋଜ ବେହେରାଙ୍କ ସମେତ ଅନ୍ୟ କର୍ମଚାରୀଙ୍କ ସହାୟତାରେ ବ୍ଲକ ଅଧୀନସ୍ଥ ସାନଖୁଣ୍ଟା ପଞ୍ଚାୟତରେ ଗତକାଲି ବଡ଼ିଭୋର ସମୟରେ ବିଭିନ୍ନ ସ୍ଥାନରେ ପଦାକୁ ଝାଡ଼ା ଯାଇଥିବା ଜନତାକୁ ଗୋଲାପ ଫୁଲ ପ୍ରଦାନ କରି ବାହାରକୁ ଝାଡ଼ା ନଯିବା ଲାଗି ସଚେତନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ସାନଖୁଣ୍ଟା ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ ଖୁଣ୍ଟା ବଜାରର ବିଭିନ୍ନ ସ୍ଥାନରେ ଥିବା ଅଳିଆ ଆବର୍ଜନାଗୁଡ଼ିକୁ ସଫାଇ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାନଖୁଣ୍ଟା ସରପଞ୍ଚ ସୁମିତ୍ରା ନାୟକ, ଜଳ ଓ ପରିମଳ ବିଭାଗ ଯନ୍ତ୍ରୀ ଭବାନୀ ସତ୍ୟପ୍ରିୟା ମହାନ୍ତଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ସମ୍ବାଦର ସାହିତ୍ୟ ଆସର।
ବେଗୁନିଆପଡ଼ା ବ୍ଲକର ରବିବାର ଦିନ ସମ୍ବାଦ ସାହିତ୍ୟ ଘରର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ପ୍ରଫୁଲ୍ଲଚନ୍ଦ୍ର ତିଆଡ଼ି, ଗୀତାଞ୍ଜଳି ଭୂୟାଁ, ସୁମଣ୍ଡଳ ସରପଞ୍ଚ ସନ୍ତୋଷିନୀ ସାହୁ ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ଅନ୍ତର୍ଯାମୀ ବିଶ୍ୱାଳ, ସଂଯୋଜନା କରିଥିଲେ ଦେବେନ୍ଦ୍ର ମହାରଣା, ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ ରବୀନ୍ଦ୍ର କୁମାର ମହାରଣା। ଅତିଥିମାନେ ଯୋଗଦେଇ ଓଡ଼ିଆ ଭାଷାର ସୁରକ୍ଷା କବି ଓ ଲେଖକର ସୃଷ୍ଟି ସହ ଲେଖନୀ ଦ୍ୱାରା ସୁସମାଜ ଗଠନରେ ସହାୟକ ହୋଇପାରିବ। ଗ୍ରାମାଞ୍ଚଳରେ ଲୁକାୟିତ କବି କବୟିତ୍ରୀମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସାହିତ୍ୟ ଘରର ସୃଷ୍ଟି ବୋଲି ସେ କହିଥିଲେ। ସମସ୍ତଙ୍କ ହୃଦୟର ମାତୃଭାଷାର ପ୍ରେମ ଉଜ୍ଜୀବିତ ହେବା ଦରକାର। ଅତିଥିମାନଙ୍କୁ ବିଦ୍ୟାଳୟ ଫାଟକ ନିକଟରୁ ପାଛୋଟି ଅଣାଯାଇଥିଲା।
ବହୁତ ଶିକ୍ଷକ ଏବଂ ଏ ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ମୋତେ ସହଯୋଗ କରିଛନ୍ତି। ମୁଁ ଆଶା କରୁଛି ଯେ ଭବିଷ୍ୟତରେ ଏଇଭଳିଆ ସାହିତ୍ୟାଗାର ଯଦି କାର୍ଯ୍ୟକ୍ରମ ଚାଲିବ, ତା ଆଜିର ଉତ୍ସବ ବି ଅଧିକ ବଢ଼େଇ ଦେଇଛନ୍ତି, ନିଶ୍ଚିତ ଭାବେ ସଫଳ କରିବ ଏବଂ ସଫଳତା ମିଳିବ ଏବଂ ଆମ ଲକ୍ଷ୍ୟ ମଧ୍ୟ ପୂରଣ ହେବ।
ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar.
Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR।
ବିରତି ପରେ ସ୍ୱାଗତ। ନବରଙ୍ଗପୁରରେ ଲୋକ ମହୋତ୍ସବ ଅନୁଷ୍ଠିତ।
ପାପଡ଼ାହାଣ୍ଡି ଶୈବପୀଠରୁ ନବରଙ୍ଗପୁର ଜିଲ୍ଲା ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ 2018ର ଶୁଭାରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ସ୍ଥାନୀୟ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ, ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ସମେତ ଜିଲ୍ଲା ସ୍ତରୀୟ ସମସ୍ତ ସରକାରୀ ଅଧିକାରୀ ଯୋଗଦାନ କରିଥିଲେ। ସ୍ଥାନୀୟ ଶୈବପୀଠରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ପାରମ୍ପରିକ ଆଦିବାସୀ ନୃତ୍ୟ, ଗାଦି ଓ ଲାଠି ସ୍ଥାନ ପାଇଥିଲା। ଉପସ୍ଥିତ ଦର୍ଶକମାନେ ଆଦିବାସୀ ସଙ୍ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଶୋଭାଯାତ୍ରା ମଣ୍ଡେଇ ପଡ଼ିଆରେ ପହଞ୍ଚିବା ପରେ ଅତିଥିମାନଙ୍କ ଦ୍ୱାରା ମଣ୍ଡେଇ ମଶାଲ ପ୍ରଜ୍ୱଳନ କରାଯାଇ ମଣ୍ଡେଇର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ମଣ୍ଡେଇ ମହୋତ୍ସବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଆସନ୍ତା ଡିସେମ୍ବର 7, 8 ଓ 9 ତାରିଖରେ ଜିଲ୍ଲା ସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମ ରହିଥିବା ବେଳେ ଗତକାଲି ତାହାର ଶୁଭାରମ୍ଭ ପାପଡ଼ାହାଣ୍ଡିଠାରେ ଅନୁଷ୍ଠିତ ହୋଇଯାଇଛି। ଏହା ପର୍ଯ୍ୟାୟକ୍ରମେ ଜିଲ୍ଲାର ପ୍ରତି ବ୍ଲକରେ ଓ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେବ।
ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ମହୋତ୍ସବ ଆରମ୍ଭ ହେଇଛି ଏବଂ ପବିତ୍ର ଶହୀଦ ପୀଠ ପାପଡ଼ାହାଣ୍ଡିର ଶୈବପୀଠରୁ ଆଜି ଆରମ୍ଭ ହେଇଛି ଏବଂ ପାଖାପାଖି 2 କିଲୋମିଟର ପଦଯାତ୍ରା ହେଇଛି ଏବଂ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାବାସୀ ମଧ୍ୟ ଖୁସି ଅନୁଭବ କରିଥାନ୍ତି ଏଇ ଦିବସଟାକୁ ଯେ ମଣ୍ଡେଇ କେବେ ଆସିବ। ତେଣୁ ଜିଲ୍ଲା ମହୋତ୍ସବର ଆଜି ମଶାଲ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ୟା ପରେ ବ୍ଲକ ସ୍ତରୀୟ, ତାପରେ ଜିଲ୍ଲା ସ୍ତରୀୟ ମଧ୍ୟ ଆମର ମଣ୍ଡେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଏହି ଅବସରରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ମଣ୍ଡେଇ 2018ର ଅୟମାରମ୍ଭ କରିବା ପାଇଁ ଗୋଟେ ଶୁଭ ଲଗ୍ନରେ ସମସ୍ତଙ୍କର ଉପସ୍ଥିତିରେ ପ୍ରାୟ 3 କିଲୋମିଟର ଆମେ ଚାଲିକରି ଏଠି ଯେଉଁ ଆମର ଟ୍ରାଇବାଲ ମ୍ୟୁଜିୟମ୍ ପାଇଁ ଯେଉଁ ଜାଗା ସ୍ଥିରୀକୃତ କରାଯାଇଛି, ସେଠି ଆମେ ଏକତ୍ରିତ ହେଇଛେ। ଏବଂ ଆପଣମାନେ ନିଜେ ମଧ୍ୟ ଦେଖିଥିବେ, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା ଏବଂ ସମସ୍ତଙ୍କର ଗୋଟେ ଭାବର ଯେଉଁ ଆଦାନ ପ୍ରଦାନ ଥିଲା ଏବଂ ନାଚ ଗୀତର ଆସରରେ ଯେଉଁ ପ୍ରକାରର ଆମେ ବାତାବରଣ ଦେଖିଲେ, ଏହା ଏକ ସାଂସ୍କୃତିକ ଉତ୍ସବ ନୁହଁ, ଏହା ଗୋଟେ ସାଂସ୍କୃତିକ ଜାଗରଣ କହିଲେ ଅତ୍ୟୁକ୍ତି ହେବନି। ଉତ୍ସବ ସମସ୍ତଙ୍କର ସମନ୍ୱୟରେ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ଯେଉଁ ପର୍ବ, ମଣ୍ଡେଇ ପର୍ବ 2002 ମସିହାରୁ ଆରମ୍ଭ ହୋଇଥିଲା, 17 ବର୍ଷ ଧରିକି ଚାଲିଛି ଏବଂ ଏଇ ବର୍ଷ ମଧ୍ୟ ଆମେ ସେହି ଉତ୍ସାହ ଉଦ୍ଦୀପନାରେ ମଧ୍ୟ ସେହି ମଣ୍ଡେଇ ଉତ୍ସବ ପାଳନ କରିବା।
ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କାଳିଆପାଣି ଇମ୍ଫା ମାଇନ୍ସରେ ପୁଣି ଏକ ଦୁର୍ଘଟଣା।
କାଳିଆପାଣିସ୍ଥିତ ଇମ୍ଫା ମହାଗିରି ଭୂତଳ କ୍ରୋମାଇଟ୍ ଖଣିରେ ପୁଣି ଏକ ଦୁର୍ଘଟଣା ଘଟିଛି। ଏଥିରେ ଉକ୍ତ ଖଣିର କାର୍ଯ୍ୟରତ ବିଭାଗୀୟ ଶ୍ରମିକ ବିଜୟ ମହାନ୍ତ, ଯାହାଙ୍କର ବୟସ 34 ବର୍ଷ, ଗୁରୁତର ଆହତ ହେବା ସହ ତାଙ୍କ ବାମ ଜାନୁ ହାଡ଼ ଭାଙ୍ଗି ଯାଇଥିବା ଏକ୍ସରେ ପରୀକ୍ଷଣରୁ ସ୍ପଷ୍ଟ ହୋଇଛି। ସୂଚନା ଥାଉକି ଗତ 31 ଅକ୍ଟୋବର ତାରିଖ ଦିନ ଉକ୍ତ ଖଣିରେ ଅନୁରୂପ ଭାବେ ଭୂସ୍ଖଳନ ଓ ବାୟୁ ବିସ୍ଫୋରଣ ଜନିତ ଦୁର୍ଘଟଣା ଘଟି 3 ଜଣ କାର୍ଯ୍ୟରତ ଠିକା ଶ୍ରମିକ ମୋତିଲାଲ ମହାନ୍ତ, ଆଦିତ୍ୟ ମହାନ୍ତ ଓ ରଞ୍ଜନ କୁମାର ଭୂୟାଁ ଗୁରୁତର ଆହତ ହୋଇଥିଲେ। 3 ଜଣ ଯାକ ଶ୍ରମିକ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ବେଳେ ଖଣିରେ ପୁଣି ଏକ ଦୁର୍ଘଟଣା ଘଟିଛି, ଯାହାକି ନିରୀହ ଶ୍ରମିକ ମହଲରେ ଭୟ ସଞ୍ଚାର କରୁଛି। ଏଥିସହ ଏହା ଖଣି ସୁରକ୍ଷା ସପ୍ତାହ ପାଳନର ଅବ୍ୟବହିତ ପୂର୍ବରୁ ଖଣି ସୁରକ୍ଷାରେ ଥିବା ଫାଟକୁ ପଦାରେ ପକାଇ ଦେଇଛି। ସାଧାରଣ ଶ୍ରମିକ ଖଣି ପ୍ରବେଶ କରିବାକୁ ଡରୁଛି। ଉକ୍ତ ଖଣିରେ ବାରମ୍ବାର ଦୁର୍ଘଟଣା ପାଇଁ ଦାୟୀ କିଏ, ଏବେ ଏହା ସାଧାରଣରେ ପ୍ରଶ୍ନବାଚୀ ହୋଇଛି। ଦୁର୍ଘଟଣା ପାଇଁ ସମ୍ପୃକ୍ତ ଖଣି କର୍ତ୍ତୃପକ୍ଷ, ଖଣିର ପର୍ଯ୍ୟବେକ୍ଷକ ନା ଖଣି ସୁରକ୍ଷା ମହାନିର୍ଦ୍ଦେଶକ, ଖଣି ସୁରକ୍ଷା ନିର୍ଦ୍ଦେଶକ ନା ଖଣିର ଭୌଗୋଳିକ ପରିସ୍ଥିତି? ଖଣି କର୍ତ୍ତୃପକ୍ଷ ଏକଥା ସ୍ପଷ୍ଟ କରନ୍ତୁ।
ଆଜିର ଇନସିଡେଣ୍ଟ ହେଉଛି, ଆଜି ସକାଳେ ଗୋଟିଏ ଇମ୍ଫାର ଜଣେ ଶ୍ରମିକର ଆକ୍ସିଡେଣ୍ଟ ହେଇଛି ସେ ଭୂତଳ ଖଣିରେ। ଗତ 30 ତାରିଖରେ 3 ଜଣ ଶ୍ରମିକଙ୍କର ଆକ୍ସିଡେଣ୍ଟ ହେଇଥିଲା। ଗତ 31 ତାରିଖରେ 3 ଜଣଙ୍କର ଶ୍ରମିକଙ୍କର ଆକ୍ସିଡେଣ୍ଟ ହେଇଥିଲା। ସିଏ ଏପର୍ଯ୍ୟନ୍ତ ବି ଭଲ ହେଇନାହାନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ନୁହନ୍ତି। କିନ୍ତୁ ଆଜି ଫେରେ ପୁନର୍ବାର ଜଣେ କର୍ମଚାରୀର ଆକ୍ସିଡେଣ୍ଟ ହେବା ଫଳରେ ଇମ୍ଫାରେ କାମ କରୁଥିବା ଭୂତଳ ଖଣିରେ ଏବଂ ଓପନ୍ କାଷ୍ଟରେ ଖଣିରେ ସମସ୍ତ ଶ୍ରମିକ କର୍ମଚାରୀଙ୍କ ମନରେ ଭୟର ସଞ୍ଚାର ଜାରି ହେଇଛି, ଯାହାକି ଆସନ୍ତା କାଲି ଖଣିକି ଯିବା ପାଇଁ ତାଙ୍କ ପରିବାର ଭିତରେ ବିରୋଧ ଆସୁଛି, ଯାହାକୁ ଆମେ ସୁରକ୍ଷିତ ମନେ କରୁନାହୁଁ। ଦୁର୍ଭାଗ୍ୟଜନକ ଏହାକୁ କହିବୁ ଆମେ। ସେଥିପାଇଁ ସମ୍ପୂର୍ଣ୍ଣ ଇମ୍ଫା କର୍ତ୍ତୃପକ୍ଷ ଦାୟୀ।
କାଳିଆପାଣିରୁ କୃତିବାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଣପୁରରେ ଫେଲ୍ ମାରିଲା ଆମ ଗାଁ ଆମ ବିକାଶ ଯୋଜନା।
ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ଅନ୍ତର୍ଗତ ମେଟା କର୍ଣ୍ଣଗୁଡ଼ା ଗ୍ରାମର ଗୁଣପୁର ୱାର୍ଡ ନମ୍ବର 10 ଅବସ୍ଥିତ। ଦୀର୍ଘ 25ରୁ 30 ବର୍ଷ ଧରି ଏହି ଗ୍ରାମରେ ଲୋକେ ବସବାସ କରୁଛନ୍ତି। ଏହି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ 250ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ଆମ ଗାଁ ଆମ ବିକାଶ ଯୋଜନା ଏଠି ଫେଲ୍ ମାରିଥିବା କୁହାଯାଉଛି। ରାଜ୍ୟର ମୁଖ୍ୟ ଗାଦିରେ ବସିଥିବା ଓଡ଼ିଶା ସରକାରଙ୍କ ଦ୍ୱାରା ଆସୁଥିବା କୌଣସି ଯୋଜନା ଏଠି ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ବିଦ୍ୟୁତ୍ ସଂଯୋଗ ନିମନ୍ତେ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ସୁଫଳ ପାଇପାରୁନାହାନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ଘରକୁ ବିଦ୍ୟୁତ୍ ପହଞ୍ଚାଇବା ଡିଣ୍ଡିମ ବଜାଯାଉଥିବା ବେଳେ ଏବେ ବି ଏଠାରେ ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ସହାୟତା ପାଲଟିଛି ଡିବିର ବତି। ବହୁ ଦିନର ଅଭିଯୋଗ ପରେ ଗ୍ରାମବାସୀଙ୍କ ଜଳ କଷ୍ଟକୁ ଦୂର କରିବା ନିମନ୍ତେ ଏଠି କିଛି ମାସ ତଳେ ଗ୍ରାମବାସୀଙ୍କ ପାଇଁ ଗାଁ ଶେଷରେ ବସାଯାଇଥିଲା ଗୋଟିଏ ମାତ୍ର ନଳକୂପ। କୌଣସି କାରଣବଶତଃ ଏହା ଖରାପ ହେଲେ ବୁନ୍ଦାଏ ପାଣି ପାଇଁ ଗ୍ରାମବାସୀ ପ୍ରାୟ 1 କିଲୋମିଟର ଦୂରରେ ଥିବା ନଳକୂପ ଉପରେ ଭରସା କରନ୍ତି। ମୁଖ୍ୟ ରାସ୍ତାରୁ ମେଟା କର୍ଣ୍ଣଗୁଡ଼ା ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତା ମଧ୍ୟକୁ କର୍ଣ୍ଣଗୁଡ଼ା ପର୍ଯ୍ୟନ୍ତ କିଛି ଦୂର କିଛି ରାସ୍ତା ନିର୍ମାଣ କରାଯାଇଥିବା ବ୍ୟତୀତ ଅନ୍ୟ କୌଣସି ଯୋଜନା ପକ୍ଷରୁ ଏଠାରେ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।